ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ସରକାରୀ କାର୍ଯ୍ୟ ଦିବସରେ, ସରକାରୀ କାର୍ଯ୍ୟାଳୟର ଛୁଟି ଦିନରେ ଗାଁ ଗଣ୍ଡାରେ ବୁଲି ବୁଲି ଲୋକମାନଙ୍କର ସମସ୍ୟା ସମାଧାନ କରିବାରେ ଲାଗିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ଛୁଟି ଦିନରେ ଜିଲ୍ଲାପାଳ ଜିଲ୍ଲାରେ ଉପସ୍ଥିତ ରହିବାରୁ ଅନ୍ୟ ବିଭାଗର ଅଫିସର ଓ କର୍ମଚାରୀମାନଙ୍କର ଏକ ପ୍ରକାର ଭାଳେଣି ପଡ଼ିଲାଣି। ଯେଉଁଦିନ ଯେଉଁ ଗାଁକୁ ଯିବାକୁ ଯୋଜନା ଥିବ ଆଉ ଯେଉଁ ବିଭାଗର କାର୍ଯ୍ୟର ସମୀକ୍ଷା କରାଯିବ, ସେହି ବିଭାଗର ଅଫିସରମାନଙ୍କୁ ହଠାତ୍ ଡକରା ଆସିବ। ବିଭାଗୀୟ ଅଫିସରମାନେ ସେଠାରେ ପହଞ୍ଚିବାକୁ ବାଧ୍ୟ। ଗାଁ ରାସ୍ତା ନିର୍ମାଣ ହେଉ କି କାହାର ବିଜୁ ପକ୍କା ଘର ନିର୍ମାଣ ହେଉ, ବ୍ୟକ୍ତିଗତ ଠାରୁ ସମୂହ ସମସ୍ୟାର ସମାଧାନରେ ବ୍ୟସ୍ତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ଆଜି ଜିଲ୍ଲାପାଳ ଶ୍ରୀ ବର୍ମା କେନ୍ଦ୍ରାପଡ଼ା ବ୍ଲକର ଗୁଲନଗର ପଞ୍ଚାୟତର ଗୁଲନଗର ଓ ସୁଜାନଗର ଗାଁରେ ପହଞ୍ଚି ଗାଁ ଲୋକମାନଙ୍କ ସମସ୍ୟା ଶୁଣିଥିଲେ। ଅଳ୍ପ କେଇଟା ଦିନ ତଳେ ଗାଁରେ ନିର୍ମିତ ପକ୍କା ସଡ଼କ ଦୟନୀୟ ଅବସ୍ଥା କଥା ଗାଁ ଲୋକେ ଜିଲ୍ଲାପାଳଙ୍କ ନଜରକୁ ଆଣିଥିଲେ।
ଜିଲ୍ଲାପାଳ ଆସିଥିଲେ ଆମ ପଞ୍ଚାୟତକୁ। ପଞ୍ଚାୟତରୁ ଆସିକି ଦେଖିଲେ ଯେଉଁ ରାସ୍ତା ଯେଉଁ ଅବସ୍ଥା ଦେଖିଲେ, ଦୁଇରେ ଆମର ଏନ୍ଏମ୍ ସେଣ୍ଟରକୁ ଦେଖିଲେ, ତାପରେ ଆମ ବୁଢ଼ା ଗୋବିନ୍ଦଜୀଙ୍କର ଯେଉଁ ଜାଗା ଉପରେ ତା ଉପରେ ଦେଖିଲେ, ତାପରେ ଆମର ଯେଉଁ 12 ଜଣ ଲୋକ ଯେଉଁ ପାଇଛନ୍ତି 1998 ମସିହାରେ ଯେଉଁ ପଟ୍ଟା ପାଇଥିଲେ, ଯାକେ ଜମି ଚିହ୍ନଟ ଦିଆହେଇନି, ତାକୁ ଦେଖିଲେ। ଆମ ପଞ୍ଚାୟତକୁ ଆଜି ଯେଉଁ କଲେକ୍ଟର ଆସିଲେ, ଏମିତି କୌଣସି କଲେକ୍ଟର ଆସିନଥିଲେ। ମୁଁ ତାଙ୍କୁ କୋଟି ଜୁହାର କରୁଛି।
ଏହାଛଡ଼ା ଗାଁର ବୁଢ଼ା ଗୋବିନ୍ଦଙ୍କ ଜମିବାଡ଼ି ସମସ୍ୟା, ଗାଁର ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା, ଗାଁ ପରିମଳ ସମସ୍ୟା ସମ୍ପର୍କରେ ଥିବା ଅଭିଯୋଗ ଶୁଣିଥିଲେ। ଦୁଇଟି ଗାଁକୁ ପାଦରେ ଚାଲି ଚାଲି ଲୋକମାନଙ୍କ ସହିତ ବୁଲି ନିଜେ ସ୍ଥିତି ପରୀକ୍ଷିଥିଲେ ଜିଲ୍ଲାପାଳ। ଗାଁର ଅସନା ପାଣି କାଦୁଅ ପ୍ରତି ନିଘା ନଥିଲା। ସମସ୍ୟାର ସମାଧାନ କରିବାକୁ ସାଥିରେ ଥିଲେ ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ମହାପାତ୍ର, ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଦିଲୀପ କୁମାର ରାଉତ। ଅନ୍ୟ ଅଫିସରମାନେ ମଧ୍ୟ ଗାଁରେ ପହଞ୍ଚିଥିଲେ। ଗାଁର ସମସ୍ୟା ସବୁ ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆଜି ଗୁଲନଗର ଗ୍ରାମ ପଞ୍ଚାୟତକୁ ଆସିଛୁ। ଏଇଟା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ପେରିଫେରାଲ ଗ୍ରାମ ପଞ୍ଚାୟତ ଅଛି। ବେସିକାଲି ଏଇଠି ଗୋଟେ ଆରଡି ରାସ୍ତାର ପ୍ରୋବ୍ଲେମ୍ ଥିଲା, ଯାହାର କ୍ୱାଲିଟି ଉପରେ, କନଷ୍ଟ୍ରକ୍ସନ୍ କ୍ୱାଲିଟି ଉପରେ ଲୋକଙ୍କର କମ୍ପ୍ଲେନ୍ ଥିଲା और ଡ୍ରେନେଜ୍ ପ୍ରୋବ୍ଲେମ୍ ନେଇକରି କମ୍ପ୍ଲେନ୍ ଥିଲା। ତା ସାଙ୍ଗରେ ଆମର ବଳଦେବଜୀ ଟ୍ରଷ୍ଟ ବୋର୍ଡ଼ର ଗୋଟେ court order implementation issue discussion ହେଲା। ତା ସାଙ୍ଗରେ ଆମର ଗୋଟେ ଏଏନ୍ଏମ୍ ସବ୍ ସେଣ୍ଟରର building hand over issue discussion ହେଲା। ଏସବୁ ଜିନିଷ ଉପରେ ଆମେ ଇମିଡ଼ିଏଟ୍ ଆକ୍ସନ୍ ପାଇଁ କନସର୍ନ ଡିପାର୍ଟମେଣ୍ଟକୁ କହିଛୁ और ଏଇ ଯେଉଁ ଆରଡି ରାସ୍ତା ଅଛି, ତା ସାଇଡ଼୍ରେ ଡ୍ରେନ୍ କରିବା ପାଇଁ ତହସିଲଦାରକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ଇମିଡ଼ିଏଟଲି ଡିମାର୍କେସନ୍ କରିକି ଜାଗା ବାହାର କରିବେ ଆଉ ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ମୁଭ୍ କରିକି ଡ୍ରେନେଜ୍ କରିବା ପାଇଁ ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ାରୁ ସୁମିତ୍ରା ପାଢ଼ୀଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।